20ଟା ପାନରୁ 5ଟା ଗୋଟେ ଜରି। ହଁ।
ଆଗ ଲଗ ଗୟା।
ଭାଇ ଧର, ଆଁ କର।
ତୋ ପାଟିରେ ନିଆଁ ଲାଗିଗଲା ରେ ପୁଅ। ନାମ ନେ ଏଥର।
ଧର ଭାଇ ତମର।
କାବାରି ମେରା।
ନିଆଁ ଲାଗିଲା ନା ଲାଗିନି?
ମଲା ସିଷ୍ଟମ ଯାହା ଅଛି ନା ଆଉ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି ପାନ ଉପରେ। ପାନ କଲେ ଆପଣ ତ ସମସ୍ତେ ଜାଣିଥିବେ, ଯେହେତୁ ଆଜି ପହିଲି ରଜ, ସମସ୍ତେ ଜାଣିଥିବେ, ମାନେ ରଜ ମାତ୍ରକେ ଯେ ମାନେ ପାନର ମାନେ ସମସ୍ତେ ପାନ ଖାଇବାକୁ ଇଚ୍ଛା କରନ୍ତି। ତ ସେମିତି ଆଜି ପାନ ଉପରେ ଗୋଟେ ଭିଡ଼ିଓ ବନାଉଛି। ପ୍ରଥମେ କହି ରହୁଛି ସମସ୍ତଙ୍କୁ ମୋର ହାପି ରଜ। ଯେତେ ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବର ଚଲାଉଛନ୍ତି, ସମସ୍ତଙ୍କୁ ମୋର ହାପି ରଜ। ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ଆଉ ଗୋଟେ ମାନେ ଦୋକାନ ଆଗରୁ ବହୁତ ଦିନ ଖୋଲିଛି, କିନ୍ତୁ ଏବେ ଗୋଟେ ରଜ ପାଇଁ ଗୋଟେ ସ୍ପେଶାଲ ଦୋକାନ ଅବିକା ସେ ଖୋଲିଛି, ମାନେ ବୋର୍ଡ଼ ଫୋର୍ଡ଼ ମାରିକି ଭଲ ବାଗେଇ କରି କହୁଛନ୍ତି ଆମର ମିଶ୍ରପଡ଼ା ପାଖେ। ଆଉ ଗୋଟେ ବି ଦୋକାନ ଅଛି ଦିବାକର ଭାଇ, ସେଇ ଦୋକାନଟା ଏବେ ଖୋଲା ଅଛି ନା ବନ୍ଦ ଅଛି ମୁଁ ଜାଣିନି, କିନ୍ତୁ ଏବେ ଗୋଟେ ମିଶ୍ରପଡ଼ା ଦୋକାନ ଖୋଲିଛି। ଚାଲନ୍ତୁ ସେଠି ଯାଇକି ପାନର ମଜା ନେବା। ସେଠି କ'ଣ ଆମର କୁହୁଳା ପାନ, ମାନେ ଯେଉଁ ପାନଟା ନିଆଁ ଲଗେଇକି ପାନଟା ଖିଆ ହେଉଛି, ସେଇଟା ପାନ ଅଛି। ଆଉ କ'ଣ ତିନି ଚାରିଟା ଭେରାଇଟି ପାନ ଅଛି ମୁଁ ଶୁଣିଛି, ବଟ୍ ଜାଣିନି। ତାହେଲେ ଚାଲନ୍ତୁ ସେଠି ଯାଇକି ସେ ପାନର ମଜା ନେବା। ଚାଲନ୍ତୁ ଯିବା। ସ୍ପେଶାଲ ରଜ ପାନ। ଯାଆନ୍ତୁ ଯାଆନ୍ତୁ। ପାନ ଷ୍ଟାର୍ଟିଂ 10 ଟଙ୍କା। ମିଶ୍ରପଡ଼ା, ଅନୁଗୁଳ। ମୋବାଇଲ ନମ୍ବର ତ ଏଇଠି ଅଛି। ଆଉ ଏ ପାନ ଗୁଡ଼ା କେତେ ଟଙ୍କା?
15 ଟଙ୍କା।
କୋଉଟା, ଏଇ ପାନ ଯୋଉଟା ଭଙ୍ଗା ହେଉଛି ନା ଯୋଉଟା?
ଏଇଟା ଭଙ୍ଗା ହେଉଛି 15।
ଏଟା 15 ଟଙ୍କା କି? ଆଉ କ'ଣ ଏଇ ଯେଉଁ କୁହୁଳା ପାନ କହୁଛି, ଏଇ ପାନଟା ଅଛି କି?
ଗୋଳା ପାନ ଅଛି।
କୁହୁଳା ପାନ କେତେ ଟଙ୍କା?
ଗୋଳା ପାନ 30 ଟଙ୍କା।
30 ଟଙ୍କା। ଏଇଟା ହେଲା 15 ଟଙ୍କା, ଏଇ କୁହୁଳା ପାନ ହେଲା 30 ଟଙ୍କା।
30।
ତା କ'ଣ କୁହୁଳା ପାନ ନା କିଛି ପାନ କହୁଛ?
ଫେୟାର ପାନ।
ଫାୟାର ପାନ ନାଇଁ କି? ଏଟା ଓଡ଼ିଆରେ କହୁଛି, ଦେଶୀ ଭାଷାରେ କୁହୁଳା ପାନ।
କି କଥା!
କ'ଣ ଏଇ ବର୍ଷ ଏମିତି ବନା ହେଇଛି ନା ସବୁ ବର୍ଷ ବନା ହେଉଛି?
ସବୁ ବର୍ଷ ହଉଛି।
କିନ୍ତୁ ଏଇ ବର୍ଷ ଟିକେ ରଜ ପାଇଁ ସାମ୍ନାରେ ବୋର୍ଡ଼ ମାରିଦେଇଛ ଆଉ।
ସ୍ପେଶାଲ।
ଟିକେ ସ୍ପେଶାଲ କରାହେଇଛି। ଆଉ କୋଉ ପାନଟା ଖାଇବେ କହ? ଫାୟାର ପାନ ମାନେ ଯୋଉ କୁହୁଳା ପାନ ତ? ଆଉ ଆମ ପାଇଁ ଦୁଇଟା କୁହୁଳା ପାନ ବନେଇ ଦିଅ, ମାନେ ଯୋଉଟାକୁ ତମେ ଫାୟାର ପାନ କହୁଛ।
ଫେୟାର ପାନ।
ନା କେବେ ଦେଖିଛି, କିନ୍ତୁ କେବେ ଖାଇନାହାନ୍ତି ନା। ଖାଉ ଦେଖି ଜଣା ପଡ଼ିବ ତା ଫାୟାର ପାନ ନା କୁହୁଳା ପାନ, ତା ମଜା ଅଲଗା ପ୍ରକାର।
ନିହାତି।
ଠିକ୍ ଅଛି, ହଉ ଦୁଇଟା ଆମ ପାଇଁ କୁହୁଳା ପାନ ବନେଇ ଦିଅ। ଆଉ ଯୋଉଟା କହୁଛ ଫାୟାର ପାନ।
ଫେୟାର ପାନ।
ଏପଟେ ସାଦା ପାନ, କଡ଼ା ପାନ, ଡିଲକ୍ସ ଯାହା ଖୋଜିବେ ଏପଟେ ଫାୟାର ପାନ, ଆଉ ଗୋଟେ ଯୋଉଟା କହୁଛି କୁହୁଳା ପାନ।
ଆଜିଠୁ ସଜବାଜ, କାଲି ରଜ।
କାଲି ରଜ, ଆଜି ସଜବାଜ ଚାଲିଛି ଆଉ। ଆମର 4 ଦିନ ହେଲାଣି ଚାଲିଛି ଆଉ ଆଜି କ'ଣ?
4 ଦିନ ହେଲାଣି ନାଇଁ?
ହଁ।
କାଲି କିଏ ଗୋଟେ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ତ, ମୁଁ କହିଲି ହଁ ଖୋଲିଥିବ କି ଦେଖିଲେ ଗଲେ ଜଣା ପଡ଼ିବ।
ଏଇ ହିରୋ କରିଥିବ, ଆଉ କିଏ କରିଥିବ?
ଆହା, ଆମ ପୁଅ କରିଥିଲା।
କଇଁଚି କଇଁଚି କଇଁଚିଟା।
ସକାଳୁ ଏପର୍ଯ୍ୟନ୍ତ କେତେ ଖଣ୍ଡେ ଭାଙ୍ଗିଲାଣି ପାନ?
ଗଲା ନା 1000-1200 ଭଳିଆ।
1000-1200 ଭଳିଆ ଗଲା ନାଇଁ? ଏ କାଠିଆ ଲଗାଉଛ ଖାଲି ଏଇ ଆମର
ଚେରି ଦିଆହଉଛି ଭିତରେ ଯାହା।
ଅଛି ଏଇଟା ଖାଇବା ପାଇଁ ନାଇଁ?
ହୁଁ।
ଏଇଟା କ'ଣ ମିଠା ପତା ନା ପ୍ଲେନ୍ ପତା?
ସବୁରା ମିଠା ପତା।
ମିଠା ପତା ନାଇଁ କି?
ପ୍ଲେନ୍ ପତାରେ କିଛି ନାହିଁ।
ପୁଣି ଯେଉଁ ପାନଟା ଭଙ୍ଗା ହେଉଛି, ମାନେ ଆଙ୍ଗୁଠିରେ କ'ଣ ବେଲୁନ ଗୋଟେ ଗୋଡ଼ାନ୍ତିନି, କ'ଣ ଖାଇବନି ବୋଲି, ମାନେ ଖାଇଯାଏ ନା ତ?
ବେଲୁନ ଗୋଡ଼େଇଲେ କ'ଣ କି ଏଟା ବାସ୍ନା ହୁଏ ହାତ ତ।
ହଁ।
ଏ ରବର ସ୍ମେଲ୍ ଲାଗି ସେଥିଲାଗି ଦିଆଯାଏ, ଆମେ ହାତରେ ଦଉ।
ଠିକ୍।
ପରିଷ୍କାର ରହିବା ଦରକାର ଆଉ କ'ଣ।
ହଉ, ଆମ ପାଇଁ ଦୁଇଟା ବନେଇ ଦିଅ।
ଦଉଛି।
ଏଟା କାହାର ଅର୍ଡ଼ର ଅଛି ବୋଧେ, ପାର୍ସଲ ଦେବ?
ହଁ, ପାର୍ସଲ ସବୁ।
ପାର୍ସଲ ପାଇଁ ଅନ୍ୟ ରେଟ୍ ନା କ'ଣ ସେଇ ରେଟ୍?
ନା, ଗୋଟେ ରେଟ୍।
ଗୋଟେ ରେଟ୍ ନାଇଁ?
ରେଟ୍ କିଛି କମ୍ପ୍ରମାଇଜ୍ ନାହିଁ।
ଅନଲାଇନ୍ କ'ଣ ବୁକିଂ ଅଛି କି ଫୋନ୍ ଫାନ୍ରେ?
ବୁକିଂ ଅଛି।
ଅନଲାଇନ୍ ବୁକିଂ ଅଛି।
20 ଟଙ୍କା।
ଅଛି, 20 ଟଙ୍କା।
ଆଉ ଡେଲିଭରି ଅଛି ଏକ୍ସଟ୍ରା 20 ଟଙ୍କା।
20 ଟଙ୍କା।
ଡେଲିଭରି ଚାର୍ଜ 20 ଟଙ୍କା ଏକ୍ସଟ୍ରା ନାଇଁ କି?
ହୁଁ।
ଆଉ ଫୋନ୍ପେ, ଗୁଗୁଲ୍ ପେ ସବୁ ତ ଥିବ, ଆଜିକାଲି ସବୁ ସିଷ୍ଟମ୍ ଅଛି ଆଉ।
ସବୁ ଅଛି।
ଡେଲିଭରି ପାଇଁ 20ଟା ପୁଣି ଏକ୍ସଟ୍ରା ନିଆଯାଉଛି। ହଉ, ଠିକ୍ ଅଛି, ସବୁଥିପାଇଁ ତ ଡେଲିଭରି ପାଇଁ ପଇସା ନେଉଛନ୍ତି। ଆଉ ମାନେ ଆପଣ ପାଖକୁ ଆସିଲା ପାନ ଖାଇ ମାନେ ସବୁ ସୁବିଧା ମିଳିବ।
ସବୁ ସୁବିଧା ଅଛି।
ଏଇଟା ଆମ ପାଇଁ ରେଡ଼ି ହେଉଛି କୁହୁଳା ପାନ, ଯେଉଁଟା କୁହାହେଉଛି ଫାୟାର ପାନ।
ଫାୟାର ପାନ। ଚାମଚ। ହଁ।
ଏଇ ଫାୟାର ପାନରେ କେତେଟା ଆଇଟମ୍ ପଡ଼ୁଛି?
ଏ ପଡ଼ିବ 10-15ଟା ଆଇଟମ୍।
15ଟା ଖଣ୍ଡେ ଆଇଟମ୍ ପଡ଼ିବ ନାଇଁ କି?
ଚଟଣି।
ମିଠାଟା।
ଏଇଟା ମିଠା।
ଏଇଟା କ'ଣଟା, ଚଟଣିଟା?
ଚଟଣି।
ଚଟଣିଟା ନାଇଁ କି?
ସବୁ ଫ୍ଲେଭର ଅଲଗା ଅଲଗା।
ହଁ, ଫ୍ଲେଭର କେଉଁ ଫ୍ଲେଭର କି? ପିଙ୍କଟା ବୋଧେ।
ହୁଁ। ଏଇଟା ଅଛି ଚଟଣି।
କେତେ ଆଇଟମ୍ କଥା ହେଲାଣି ସାମ୍ନା ନାଇଁ କି?
ପାଞ୍ଚ ପ୍ରକାର ଚଟଣି।
50 ଟଙ୍କା ଅଛି।
କଳା ରଙ୍ଗ ଅଛି ଟିକେ।
ନାହିଁ ତ। ହୁଁ ନା।
48, 40 ଭଳିଆ ଆସୁଛି।
ସେଇ 50 ଟଙ୍କାରେ କେତେଟା ଆସିବ?
ହୁଁ, 50 ଟଙ୍କା ତ ଦିଆଯିବ ଆଉ।
କେତେଟା କୁହ ପୁଣି?
ମସଲା ପଡ଼ିବ ଷ୍ଟାର୍ଟ ନାଇଁ କି?
ତାଙ୍କ 7ଟା ଅର୍ଡର ଥିଲା, ଆସିଦେଲୁ।
ପାନ କେତେ ଟଙ୍କା?
କୋଉଟା?
ମସଲା।
15 ଟଙ୍କା।
7 ଟଙ୍କା।
ଏଇଆଡ଼େ ଦେ।
ପଇସା ରଖ।
10ଟା ମିଠା ପାନ ହବ କି?
ହଁ।
10ଟା ମିଠା ପାନ ଦିଅ।
ରଜ ପାଇଁ ସମସ୍ତେ ଭିଡ଼ ଅଛି ଆଉ ପାନ ନାଇଁ କି ମାଲିକ?
ହୁଁ, ରଜ ଭିଡ଼।
ହୁଁ।
ହଁ।
2ଟା ଦେବେ।
2ଟା ତାଙ୍କୁ ସାର୍ ଦେଲୁ।
ଭଙ୍ଗା ଅଛି ଯଦି ମୋତେ ଦେଇଦିଅ।
ଅଛି ଭଲ।
କେତେଟା ଅଛି ସେ ଜରିରେ?
ହୁଁ।
ଜରିରେ କେତେଟା ଅଛି?
ସେଟା ଅଛି।
ମୋତେ ଦେଇଦଉନ ଏମିତି 10ଟା।
ସେଇ ମସଲାଟା ଦେ। ଏଇଟା କାଢ଼ 2ଟାର।
କହିଦିଅ ଟିକେ।
ରହ ଟିକେ।
ଏଇ ବାହାର ପାଖରେ।
ଏ ରହ ଟିକେ, ଏଠି ଆଇପାରୁନୁ କି?
ଧନିଆଟା ପଡ଼ିଲା। ଏଇ ଯେଉଁ ଫାୟାର ପାନଟା ଭାଙ୍ଗିବାକୁ କେତେ ସମୟ ଲାଗିବ? 5 ମିନିଟ୍ ନା 10 ମିନିଟ୍ ଲାଗୁଛି?
10 ମିନିଟ୍ ଲାଗିବ।
ମାନେ ଗୋଟେ ପାନ ଭାଙ୍ଗିବାକୁ 10 ମିନିଟ୍ ଲାଗିବ ନାଇଁ କି?
ଟାଇମ୍ ଟେକିଂ ଟିକେ।
ହଁ, ଟିକେ ଟାଇମ୍ ଲାଗୁଛି ଆଉ ଟାଇମ୍ ଟେକିଂ ଲାଗୁଛି ଆଉ। ଏଇଟା କ'ଣ ଆଉ ନଡ଼ିଆଟା କଟିଂ ହେଇଛି କି? କ'ଣ ମହୁଟା କି? ସେଣ୍ଟଟା ନାଇଁ କି? ଆଉ ପାନର ମଜା ଆସିଯିବ ଆଉ।
ମୋତେ ଦେଇଦିଅ, 20ଟା ଦେଇଦିଅ।
20ଟା।
ମୋତେ ଦେଇଦେଲୁ 20ଟା ଆସିଯିବ।
ଟିଫିନରେ।
ପାନ ପୁରା ଅର୍ଡ଼ର ଆସିଛି, କିଏ 10ଟା କି 15ଟା, କିଏ 100 ଟଙ୍କାର, କିଏ 200 ଟଙ୍କାର ଏମିତି ନେଉଛନ୍ତି ଆଉ। ଏ ପାନଟା ଭାଙ୍ଗିବାକୁ 10 ମିନିଟ୍ ଲାଗୁଛି ଗୋଟେ ପାନ। ଯାର ନାଁ ଅଛି ଫାୟାର ପାନ, ଦେଶୀ ଭାଷାରେ କହୁଛି ଆଉ କୁହୁଳା ପାନ। ଏଇଟା କ'ଣ ଦେଲ ଗୁଣ୍ଡଟା?
ଏଇଟା ଯୋଉ ଫାୟାରର ମସଲାଟା।
ଓ, ଫାୟାର ମସଲାଟା, ମାନେ ଏଇଟା ନିଆଁ ଲାଗିବ।
ଶୁଣ, 20ଟାକୁ 5ଟା 5ଟା।
ଅବିକା ନିଆଁ ଲାଗିବ ପାନରେ ଆଉ।
20ଟା ପାନରୁ 5ଟା ଗୋଟେ ଜରି। ହଁ।
ଆଗ ଲାଗ ଗୟା।
ଭାଇ ଧର, ଆଁ କର।
ତୋ ପାଟିରେ ନିଆଁ ଲାଗିଗଲା ରେ ପୁଅ। ନା ନେ ଏଥର।
ଧର ଭାଇ ତମର।
କାବାରି ମେରା।
ନିଆଁ ଲାଗିଲା ନା ଲାଗିନି?
ମଲା ସିଷ୍ଟମ ଯାହା ଅଛି ନା ଆଉ।
ମୁଁ ତାକୁ ଅବିକା ଦେଖି ପାଟି ବୁଡ଼ିଲା।
ହଁ?
ଅବିକା ପାଟି ବୁଡ଼ିଲା, ନହେଲେ ପାଟି ଦେବ ବୁଡ଼ୁନଥିଲା।
ଏଇନେ ପଡ଼ିଲା।
ନା, ପାଟିଟା ପୁରା ବୁଡ଼ିଲା, ମାନେ ତ ପାଟିଟା ଫୁଡ ହେଲା।
ଆଚ୍ଛା।
ଏଇଟା ଫାୟାର କରିଦେଉଛି ଆଉ।
ବେତନ କାଟା ଟିକେ ଦେଲୁ ଆଗରୁ।
ମାନେ ଶୁଣିଥିଲି, ଦେଖିଥିଲି, କିନ୍ତୁ କେବେ ଖାଇନଥିଲି ପାନଟା।
ଖାଇନଥିଲୁ।
ଆଜି ଫାଷ୍ଟ ଟାଇମ୍ ଖାଇଲି। ଆଉ ଯାକି ରଜରେ ପୁଣି ସ୍ପେଶାଲ ପାନ ଖିଆ ହେଇଛି।
ରଜର ସ୍ପେଶାଲ ପାନ।
ତୁ ଖାଇଥିଲୁ? ତୁ ବି କେବେ ଖାଇନୁ? ଖାଇଛୁ, ଫାଷ୍ଟ ଟାଇମ୍ ଖାଇଲୁ।
ଏଇଟା ଧର, ଏଇଟା ଧର।
ଏଇଟା ବେଶୀ ହେଇଯିବ।
ସେଇଟା ଖାଲି ଫାଷ୍ଟ ଟାଇମ୍ ଯେତେବେଳେ ନିଆଁ ଲାଗୁଛି, ଟିକେ ଗରମ ଲାଗୁଛି, ତାପରେ ଲିଭି ଯାଉଛି। ଆଉ ଲିକ୍ୱିଡ଼ଟା କେତେ
ଲିକ୍ୱିଡଟା ରହିବ।
ଟିକେ ହାଲକା ଗରମ ଲାଗୁଛି, ତାପରେ ପାଟିରେ ଭରି ଗଲା ପରେ ନିଆଁ ବନ୍ଦ ହେଇଯାଉଛି।
ଚାମଚଟା ଦେ। ହୁଁ।
ଏଇ ପାର୍ସଲ ନେଇଯିବା।
ସେ ବନେଇଦେବେ।